ମୁଁ ତ ସକାଳେ ସକାଳେ ମର୍ଣ୍ଣିଂରେ ମୁଁ ଯେଉଁ ଉଠିଲି, ଫ୍ରେଶ୍ ହେଲି, ମୋର ମାନେ ବ୍ରେକଫାଷ୍ଟ କରିକି ମୁଁ ଜିମ୍ ଯିବା ଲୋକ। ସକାଳେ ମୋତେ ଫୋନ୍ ଆସିଲା ଯେ ବହୁତ ଫୋନ୍ ଆସିଲା, କିଏ ମା ଫୋନ୍ କରୁଛି, କିଏ ମାନେ ବାବା ଫୋନ୍ କରୁଛନ୍ତି, ସମସ୍ତେ ଫୋନ୍ କରୁଛନ୍ତି, ତୁ ଠିକ୍ ଅଛି ତି, ତୁ ଠିକ୍ ଅଛି ତି, RIP ଲେଖା ହେଇଛି, ଅପଡ଼େଟ୍ ହେଇଛି ନା, କିଏ ଅପଡ଼େଟ୍ କରିଛି, ଲିଙ୍କ୍ ଦେଲେ। ଦେଖିଲା ସାଙ୍ଗେ ସାଙ୍ଗେ ମୋତେ ଲିଙ୍କ୍ ଦେଲେ, ପୁରା ଅସ୍ତବ୍ୟସ୍ତ ପୁରା ହେଇଗଲେଣି ପୁରା ଏକଦମ ଘର ଲୋକ ଆଉ ମୋର ଯେତିକି ରିଲେଟିଭ୍ ସବୁ ଅଛନ୍ତି ସମସ୍ତେ ମୋର ଅସ୍ତବ୍ୟସ୍ତ ହେଇଗଲେଣି। ଆଉ ମୋର କାଲି କ'ଣ ରାତିରେ ସଡ଼କ ଦୁର୍ଘଟଣାରେ ଆଉ ମାନେ ରାଣୀ ପ୍ରିୟଦର୍ଶିନୀ ଚାଲି ଯାଇଛନ୍ତି, ଆଉ କରିନାହାନ୍ତି, ଚାଲି ଯାଇଛନ୍ତି, ଏକାଥରେ ଚାଲି ଯାଇଛନ୍ତି ହେଲା। ଆରେ ମୁଁ କହିଲି ଇଏ କି କଥା, ମୁଁ ତ ପୁରା ଠିକ୍ ଅଛି, ସୁସ୍ଥ ଅଛି, ପୁରା ଠିକ୍ ଅଛି। ମୁଁ ତ କାଲି ରାତିରେ କୁଆଡ଼େ ବି ଯାଇନି, ମୋର ପ୍ରଫେସନାଲ୍ ସବୁ କାମ ଥିଲା, କାମ ସାରିକି ଆଜି ଘରେ ମୁଁ ମାନେ ଶୋଇଲି, ସକାଳେ ଉଠି ଯାଇ ଜିମ୍ ଯିବି ବୋଲି ବାହାରିଛି। ଆରେ କିଏ ସିଏ ଯେ ରାହୁଲ ନାୟକ। ରାହୁଲ ନାୟକ, ତୁମର ଯଦି ଏତେ ମାନେ ମାରିବାର ତୁମକୁ ଏତେ TRP ଦରକାର, ତୁମର ଭିଅରସିପ୍ ଦରକାର, ତୁମର ଲାଇକ୍ ଦରକାର ବି ଯାହା ବି ଦରକାର, ତୁମେ ୟୁଟ୍ୟୁବରେ ହଉ କି ତୁମେ ଫେସବୁକ୍ରେ ହଉ, ତୁମେ ନିଜକୁ ମାରିଦେଉନ, ତୁମେ ମୋତେ କାହିଁ ମାରୁଛ? ମୁଁ ତ ବହୁତ ଭଲ ଅଛି ନା, ମୋତେ କାହିଁ ତୁମେ ମାରୁଛ? ମୋତେ କ'ଣ ଦେଖିଲା ରାଣୀ ପ୍ରିୟଦର୍ଶିନୀ TRP ଭଲ ଅଛି ଆଉ ଲୋକଲୋଚନରେ ଅଛି, ଆଉ ୟାକୁ ଏମିତି କରିଦେଲେ ଆମର TRP ବଢ଼ିଯିବ, ଆମର ଫ୍ୟାନ୍ ଫଲୋଇଂ ବଢ଼ିଯିବ, ଆମର ଭିଅରସିପ୍ ବଢ଼ିଯିବ, ସେଥିପାଇଁ ମୋତେ ମାରିଦେଇଛନ୍ତି। ଆଉ ତୁମକୁ ଆଉ କେହି ମିଳିଲାନି ରାହୁଲ? ତ ମୁଁ ବହୁତ ଶୀଘ୍ର ତମ ପାଇଁ ମୁଁ କାର୍ଯ୍ୟାନୁଷ୍ଠାନ ନେଉଛି ବହୁତ ଶୀଘ୍ର। ନାଇଁ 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 ନାଇଁ, ଆପଣ ଜାଣିଛନ୍ତି ମୁଁ ସବୁବେଳେ ଭାଇରାଲ, ସବୁବେଳେ ମୁଁ କଣ୍ଟ୍ରୋଭର୍ସିରେ ଅଛି। କିଛି ହେଲେ ଏଠି କଲେ ବି କିଳା ଆଉ ନ କଲେ ବି କିଳା। ଏଇଟା ଯେତେବେଳେ ମୁଁ ଭଲ ଯେତେବେଳେ କାମ କରୁଛି ସେତେବେଳେ ତ ଲୋକ କାହିଁ କହୁନାହାନ୍ତି ନାଇଁ ରାଣୀ ପ୍ରିୟଦର୍ଶିନୀ ସାଲୁଆର ପିନ୍ଧିକି ଗଲେ, ବାହାନାଗାରେ 100 150 150 ଲୋକଙ୍କୁ ଧୋତି ଦେଲେ ଆଉ ଗାମିଛା ଦେଲେ ଆଉ ଲୋକଙ୍କୁ ହେଲ୍ପ କଲେ, ରାଣୀ ପ୍ରିୟଦର୍ଶିନୀ ଏଇ ବଢ଼ି ପାଣିରେ ଏତିକି ଆସି ଏଠି ପଶିଲେ, ରାଣୀ ପ୍ରିୟଦର୍ଶିନୀ ଆଉ ମାନେ ଯେତେବେଳେ ବସ୍ ପୋଡ଼ିଗଲା ରାଣୀ ପ୍ରିୟଦର୍ଶିନୀ ସେଠି ଗଲେ, କାହିଁ ଲୋକମାନେ କହୁନାହାନ୍ତି? ସେତେବେଳେ କୁଆଡ଼େ ଯାଇଛନ୍ତି ଲୋକମାନେ? ଲୋକମାନଙ୍କ ଚିନ୍ତାଧାରା ଏତିକି, ତାଙ୍କର ଚିନ୍ତାଧାରା ଏତିକି। ମୁଁ ଯଦି କେଉଁଠି ଟିକେ ସର୍ଟ କଷ୍ଟ୍ୟୁମ୍ ପିନ୍ଧିଦେଲି, କେଉଁଠି ଯଦି ଗୋଟେ ଭଲ କାମ କରିଦେଲି, ତାଙ୍କ ଆଖିରେ ଯାଏନି, ସବୁ ତାଙ୍କୁ ଲାଗେ କିଳା ଭଳିଆ ଲାଗେ, ତାଙ୍କୁ ସବୁ ଲାଗେ କହୁଛନ୍ତି ରାଣୀ ପ୍ରିୟଦର୍ଶିନୀ ଯାହା କରୁଛି ପ୍ରମୋସନ୍, ଯାହା କରୁଛି ଭାଇରାଲ। ଆରେ ମୋତେ ଭାଇରାଲ, ମୋତେ ଆଉ କ'ଣ ଭାଇରାଲ ଦରକାର? ମୁଁ ବା ସବୁବେଳେ ଆପଣଙ୍କ ସାମ୍ନାରେ ଅପଡ଼େଟ୍ ଅଛି। ମୁଁ କଲେ ବି କିଳା, ନ କଲେ ବି କିଳା। ମୁଁ ଯାହା କରୁଛି ଆପଣମାନେ ସେଟାକୁ କିଳା ଆକାରରେ ନେଇଯାଇଛନ୍ତି ପୁରା ଏକଦମ। କିଳା ଦେବେ ତ ଦେବେ, ମାନେ କି ସୋଦା। ମାନେ ମୁଁ ବି ମୋ ଜୀବନରେ ଏତେ ଦିନ ହେଲାଣି, ମୁଁ ମାନେ ମୋ ବୟସ ହେଲାଣି ଯେଉଁ ଅନୁସାରେ, ମାନେ ମୁଁ ଆଜିକି 15 16 ଇୟର୍ସ ମାନେ ଷ୍ଟ୍ରଗଲ୍ କଲିଣି, ଏପର୍ଯ୍ୟନ୍ତ ମୁଁ ଶୁଣିନଥିଲି ଏମିତି ଭାଷା। ଏଇ 2 3 ଏଇ ଗୋଟେ ବର୍ଷ ଭିତରେ ମୁଁ ଯେତିକି ଲୋକମାନଙ୍କଠୁ ଶୁଣୁଛି ଭାଷା ଯେତିକି ନାହିଁ, ମୁଁ ଯାହା କରିନି ସେଇଟା ମୋତେ କହୁଛନ୍ତି। ଆକ୍ଚୁଆଲି ପ୍ରକୃତରେ ହେଉଛି ଯେଉଁ ଜଗନ୍ନାଥ କଲେ, ମୁଁ ପ୍ରକୃତରେ ପୂର୍ବ ବର୍ଷ ବି ଯାଇଥିଲି, ମୀରା ବେଶରେ ବାହୁଡ଼ାରେ ଯାଇଥିଲି। ମୁଁ କେବେ ଜୀବନରେ ରଥଯାତ୍ରା ଦେଖିନଥିଲି, ଏମିତି ଯାଇଛି ଅଧା ବାଟରୁ ମାନେ ଫେରିକି ପଳେଇ ଆସି, ଭଗବାନଙ୍କ ଡୋରି ଲାଗିନି। ଆଉ ଯଦି ଯାଇଥିବି ରଥଯାତ୍ରା ପରେ ଯାଇଥିବି, ମାନେ ଅଧରପଣା ନହେଲେ ରସଗୋଲା ଭୋଗ ଦିନେ ଯାଇଥିବି, ଏମିତି ଭଗବାନଙ୍କୁ ଦର୍ଶନ କରିକି ଆସିବି। ଆଉ ସବୁବେଳେ ମନ୍ଦିର ଯାଏ। ଜଗନ୍ନାଥଙ୍କର ମୁଁ ବହୁତ ଗୁଡ଼ିଏ ଭକ୍ତ, ମାନେ ମୋର ସବୁଠି ଯଦି ମୁଁ ଆଖି ଖୋଲିବି ଆଖି ବୁଜିବି ସେଇ ଜଗତର ନାଥ ଜଗନ୍ନାଥ। ମୁଁ ତାଙ୍କୁ ବହୁତ ମାତ୍ରାରେ ଭଲ ପାଏ, ତାଙ୍କ ପାଇଁ ବଞ୍ଚିଛି, ଭଗବାନ ପାଇଁ ବଞ୍ଚିଛି। ଆଉ ମୋର ଭଗବାନ ପାଇଁ ଜୀବନ ଚାଲିଯାଉ, ମୁଁ କହୁଛି ଏବେ ମୋ ଜୀବନ ଚାଲିଗଲେ ବି ମୋର ଦୁଃଖ ନାହିଁ। ମୋ ସବୁ ସ୍ୱପ୍ନ ମୋର ପୂରଣ ହେଇଯାଇଛି। ଭଗବାନଙ୍କ ରଥ ଦଉଡ଼ି ମୁଁ ଟାଣି ଦେଇଛି, ମାନେ ମୋର ସବୁ ସ୍ୱପ୍ନ ପୂରଣ ହେଇଯାଇଛି। ଏଇଟା ଗୋଟେ ମୁଁ ଭଗବାନଙ୍କୁ ମୁଁ ଭଲ ବହୁତ ମାତ୍ରାରେ ଭଲ ପାଉଛି। ଏ ବୁଦ୍ଧି ତ ଆଉ ଅନ୍ୟ ଲୋକମାନଙ୍କ କାହିଁ ମୁଣ୍ଡରେ ପଶିଲାନି, ମୋ ମୁଣ୍ଡରେ କାହିଁ ପଶିଲା? ମୁଁ ସେଠି ଭଗବାନଙ୍କୁ ଭଲ ପାଉଛି ବୋଲି ଭଗବାନ ମୋତେ ମୋ ମୁଣ୍ଡରେ ଏଇଟା ପଶେଇଲେ ଯେ ତୁ ତ ମୋର ଏତେ ବଡ଼ ଭକ୍ତ, ପ୍ରିୟ ଭକ୍ତ। ଆଉ ମୁଁ ମୋର ପ୍ରିୟ ଭକ୍ତ ହେଉଛନ୍ତି ଶବରୀ। ଶବରୀ ଭଗବାନଙ୍କର ପ୍ରିୟ ଭକ୍ତ। ଯେତେବେଳେ ଶବରୀକି ଆପଣମାନେ ଜାଣିଥିବେ, ଶବରୀକି ଛୁଇଁବା ମନା, ଆଉ ଶବରୀକି ଛୁଇଁଲେ ଛନ୍ତା। ସେ ବହୁତ ଦିନ ତପସ୍ୟା କଲା ପରେ ସମସ୍ତେ ମିଛରେ ତାକୁ କହୁଥିଲେ ହେଲେ ଭଗବାନ ଶ୍ରୀ ରାମଚନ୍ଦ୍ର ଆସିବେ ଆଉ ତୋ ପାଖକୁ ଆସିବେ, ତ ଦେଖାଦେବେ ଆଉ ତୋର କୋଳି ଖାଇବେ। କିନ୍ତୁ ପ୍ରକୃତରେ ସତକୁ ସତ ସେ ସବୁବେଳେ କୋଳି ଆଣିକି ରଖେ ରାମଚନ୍ଦ୍ର, ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ସେ। କିନ୍ତୁ ଦିନେ ସତ ହେଇଗଲା, ସେ ଭଗବାନ ଆସିଲେ ଆଉ ସିଏ ଏତେ ଭଗବାନଙ୍କୁ ଦେଖି ଭାବ ବିହ୍ୱଳ ହେଇଯାଇଥିଲେ ଯେ ଆଉ ସିଏ ମାନେ କୋଳି ବାଛି ଖାଇକି ମାନେ ମିଠା ମିଠା କୋଳି ଭଗବାନଙ୍କୁ ଦେଉଥିଲେ ଆଉ ଖଟା ଖଟା କୋଳି ଫିଙ୍ଗି ଦେଉଥିଲେ। ଭଗବାନ ବି ସେତିକି ମୋହିତ ହେଇ ମାନେ ଏତେ ମାନେ ଭକ୍ତରୁ ପ୍ରିୟ ଭକ୍ତ ରୂପେ ଗ୍ରହଣ କରିଦେଇଥିଲେ ଯେ ସିଏ ଅଇଁଠା କୋଳି ଦେଉଛି ବୋଲି ଦେଖିନଥିଲେ। ବା ମାନେ ଏଠି ତ ଜାତି ଗୋତ୍ର ବାଦ ମାନେ ଭେଦ ଭାବ କିଛି ନାହିଁ ଭଗବାନଙ୍କ ପାଖରେ। ଆଉ ସେମିତି ସିଏ ଶବରୀକି ଗ୍ରହଣ କରିଲେ, ମୁଁ ସେଇଥିପାଇଁ ଶବରୀ ବେଶ ମୋ ମୁଣ୍ଡରେ ପସେଇଲେ। ଆଉ ମୁଁ ଯେହେତୁ ମୁଁ କହିଲି ହେ ଭଗବାନ, ଯଦି ପ୍ରକୃତରେ ମୋତେ ଶବରୀ ବେଶରେ ଆଣିଛ ଏ ବଡ଼ଦାଣ୍ଡକୁ, ତୁମ ରଥଯାତ୍ରାକୁ, ଯଦି ପ୍ରକୃତରେ ତୁମେ ମୋତେ ଗ୍ରହଣ କରିଛ, ତାହେଲେ କିଛି ମୋତେ ଲୋକମାନେ ଶବରୀ ରୂପରେ ମୋତେ ମାନେ ଚିହ୍ନନ୍ତୁ। ପ୍ରକୃତରେ ଲୋକମାନେ ବି ମୋତେ ଶବରୀ ରୂପରେ ଚିହ୍ନିଲେ। ଆଉ ମୁଁ ସବୁଠୁ ମୋ ଲାଇଫ୍ରେ ଏକ୍ସପିରିଏନ୍ସ, ମାନେ ଭଗବାନ ମୁଁ କେମିତି ଧନ୍ୟବାଦ ଦେବି ମୁଁ ଜାଣିନି, କେତେ ମାତ୍ରାରେ ମୋତେ ଭଲ ପାଉଛନ୍ତି। ମାନେ ଯେଉଁ ଲୋକମାନେ ରାସ୍ତାରେ ଯାଉଥିଲେ, ସିଏ ଶବରୀ ବୋଲି ଭାବି ମୋତେ ନମସ୍କାର ହେଇଛନ୍ତି ମୋ ଗୋଡ଼ ଧରିକି। ମୁଁ ସେଇଟା କହୁଛି, ମୁଁ ସବୁବେଳେ ମୋ ଭଗବାନ ପରେ ଚିରଋଣୀ। ମୁଁ କହିଲି, ନା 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 ନା, ମୋତେ କ'ଣ ନମସ୍କାର ହେଉଛି, ଭଗବାନ କେହି ସାମ୍ନାରେ ଅଛନ୍ତି, ନମସ୍କାର ହବ, ମୁଁ ଏମିତି ବି କହିଛି। ହେଲା ନା ନାଇଁ। ତାପରେ ମୋତେ ସବୁ ମୋର ଯେଉଁ ଥିଲେ, ଯେଉଁ ମାନେ କୀର୍ତ୍ତନବାଲା ଥିଲେ ସବୁ, ଆହୁରି ରାଧା କୃଷ୍ଣ ସବୁ ପ୍ରକାର ବେଶ ହେଇକି ଥିଲେ। କହିଲେ, ନାଇଁ ନାଇଁ, ସେ ତୁମକୁ ଭଗବାନଙ୍କ ସେତିକି ତୁମ ଉପରେ ଦେଖିଛନ୍ତି, ସେଥିଲାଗି ସେ ତୁମ ନମସ୍କାର ହେଇଛନ୍ତି, ତୁମେ ତାଙ୍କୁ ନମସ୍କାର ହେବାକୁ ଦିଅ। ଆପଣମାନେ ମୋ ଫେସବୁକ୍ରେ ଲାଇଭ୍ରେ ବି ଦେଖିବେ, ସେ ନମସ୍କାର ହେଇଛନ୍ତି। ଯେତେବେଳେ ମୁଁ ଗଲି ମୀରା ବେଶରେ, ତାପରେ ବାହୁଡ଼ା ଗଲି, ପୂର୍ବ ବର୍ଷରେ ତ ଯାଇଥିଲି ପୂର୍ବ ବର୍ଷ, ପୁଣି ମୀରା ବେଶରେ ଗଲି। ମୁଁ କହିଲି ମୀରା ବେଶରେ ଗଲି, ସେତେବେଳେ ବି ମାନେ ଭଗବାନ ଅତି ପାଖରେ ମୁଁ ଦେଖିଛି। ମୋ ଜୀବନରେ ଏତେ ବଡ଼, ମାନେ ମୋର କ୍ୟାରିୟର ଭିତରେ ଆଉ ମୋ ଜନ୍ମ ଭିତରେ ମୁଁ ଅତି ପାଖରେ ଭଗବାନଙ୍କୁ ଦେଖି ପୁରା ଭାବବିହ୍ୱଳ ହେଇଯାଇଥିଲି। ମୁଁ ବହୁତ ଭାବବିହ୍ୱଳ ହେଇଯାଇଥିଲି ଯେ ମୁଁ କିଛି ମାଗିଲିନି। ମୁଁ ଗୀତ ବି ଗାଉଥିଲି, ଟିକେ ଭୁଲଭାଲ ହେଇଯାଉଥିଲା। ମୁଁ ଏତେ ଭାବବିହ୍ୱଳ ଥିଲି ଯେ ଭଗବାନଙ୍କ ଭଜନ ଗାଉଥିଲି, ଟିକେ ଭୁଲଭାଲ, ତାକୁ ବି ଲୋକ ଧଇଲେ। ମୋର କିଛି ନାହିଁ, ମୋତେ ଭଲ କାମଟାକୁ ଧରୁନାହାନ୍ତି ଲୋକ। ଟିକିଏ କେଉଁଠି ମୋର ମିଷ୍ଟେକ୍ ହେଇଗଲା, ସେଇ ଲୋକଟାକୁ, ସେଇ ଜିନିଷଟାକୁ ଧରି ନେଉଛନ୍ତି। ଆଉ ଯାହା ହଉ, ମୋତେ ମୀରା ରୂପରେ ଭଗବାନ ମୋତେ ଗ୍ରହଣ କଲେ, ସେତିକି ମୀରା ରୂପରେ ବି ବହୁତ ଲୋକ ମୋତେ ନମସ୍କାର ହେଇଛନ୍ତି। ଆଉ ମୁଁ ଭଗବାନଙ୍କୁ ମାଗିଲି, ଜଗତର ନାଥ ଜଗନ୍ନାଥ, ସବୁବେଳେ ମୁଁ ତମ ମୋର ଗର୍ବ ଅହଙ୍କାର କିଛି ବି ନ ରହୁ, ସବୁବେଳେ ମୁଁ ଅଧିକରୁ ଅଧିକ ମାତ୍ରାରେ ଇନକମ୍ କରେ, ଲୋକମାନଙ୍କ ପାଖରେ ଲୋକମାନଙ୍କ ସେବା କରିପାରେ। ଆପଣଙ୍କୁ ବର୍ଷକୁ ଥରେ ଆଉ ସବୁବେଳେ ଆପଣଙ୍କ ଭକ୍ତି କରୁଥାଏ। ଆଉ ବର୍ଷକୁ ଥରେ ରଥଯାତ୍ରା ଆସିଲେ ମୁଁ ରଥଯାତ୍ରା ଦିନେ ଶବରୀ ବେଶରେ ଆସିବି, ଆଉ ମୋ ଜୀବନ ଥିଲା ପର୍ଯ୍ୟନ୍ତ। ଆଉ ବାହୁଡ଼ା ଯାତ୍ରାରେ ମୁଁ ମୀରା ବେଶରେ ଆସିବି। ଆଉ ଜଗତର ଜଗନ୍ନାଥ ଏଇ ଜଗତର କଲ୍ୟାଣ କରନ୍ତୁ। ମୁଁ କିଛି ଭାବିନି। ମୁଁ ଯଦି ମରି, ମୁଁ ମାନେ ଭଗବାନ ଯଦି ମୋତେ ଖୁସି ଖୁସିରେ ମୋ ଜୀବନ ନେଇଯିବେ, ମୁଁ କିଛି ନାହିଁ, କିନ୍ତୁ ମୁଁ ବଞ୍ଚିଛି ନା, ଭଗବାନ କାହିଁକି ମୋତେ ନେବେ? ମୁଁ ଯଦି କିଛି, ମୁଁ ସିନା କିଛି ଖରାପ କାମ କଲେ କି ଲୋକମାନଙ୍କର ଅମଙ୍ଗଳ ଚିନ୍ତା କଲେ, ମାନେ ଭଗବାନଙ୍କୁ ମାନେ ସେତିକି ମାତ୍ରାରେ ମୁଁ ଭଗବାନଙ୍କୁ ଟ୍ରଷ୍ଟ ନ କଲେ, ଭଗବାନ ମୋତେ ନେଇଯିବେ। ନାଇଁ, ଏଇଟା ଗୋଟେ ପାପି ଲୋକ, ଏଇଟା ଗୋଟେ ଅଧର୍ମୀ ଲୋକ, ଏଇଟା ସମାଜର ଅମଙ୍ଗଳ କରୁଛି, ସମାଜକୁ ଭଲ ଶିକ୍ଷା ଦେଉନି, ମୋତେ ନେଇଯିବେ କାହିଁକି? ମୋତେ ଭଗବାନ ମୋର ଆୟୁଷ ବଢ଼େଇ ଦେଉଛନ୍ତି। ଭଗବାନ ଆହୁରି ଆୟୁଷ ବଢ଼େଇ ଦେଲେ। ସିଏ ଯେଉଁ ମାଇଲେ, ସିଏ ଆକ୍ଚୁଆଲି ଜାଣିନାହାନ୍ତି ମୋର ଆୟୁଷ ବଢ଼େଇ ଦେଲେ। ଆଉ ତାଙ୍କୁ ଟିକେ ବି ନିଜକୁ ଖରାପ ଲାଗିବା କଥା। ରାଣୀ ପ୍ରିୟଦର୍ଶିନୀ ସବୁବେଳେ, କାଲି ବି ଅପଡ଼େଟ୍ ଥିଲି, ଲାଇଭ୍ ଆସିଥିଲି, ପୂର୍ବ ଦିନ ଲାଇଭ୍ ଆସିଥିଲି, କାଲି ଲାଇଭ୍ ଆସିଛି, ପୁଣି ଆଜି ସକାଳେ ବି ମୁଁ ଅପଡ଼େଟ୍ କରିଛି। ମୁଁ କେମିତି ମଲି? ମାନେ ଆପଣମାନେ ଜାଣିପାରିଲେନି, ସେମାନେ ଜାଣିନେଲେ। ଆପଣମାନେ ତ ଆଗେ ଜାଣିବା ପାଖରେ ଅଛନ୍ତି ନା। ମାନେ ବହୁତ ଲଜ୍ଜାଜନକ କଥା। ମାନେ କିଛି ଦିନ ପୂର୍ବରୁ ସେଟା ମୋ ଗୁଡୁ ଭାଇଙ୍କି ମାରି ଦେଇଥିଲେ, ମୁଁ ନ୍ୟୁଜ୍ ଦେଖିଥିଲି। ଏସବୁ କ'ଣ? ଯେଉଁମାନଙ୍କର ଦେଖୁଛନ୍ତି TRP ଅଛି ଆଉ ସେମାନେ ମାନେ ଲାଇମ୍ ଲାଇଟ୍ରେ ଅଛନ୍ତି, ସେଇମାନଙ୍କୁ ଆଗେ ହିଁ ମାରି ଦେଉଛନ୍ତି। ସେମାନେ ନିଜର ପ୍ରମୋସ, ମାନେ ନିଜର TRP ବଢ଼ାଇବା ପାଇଁ, ନିଜର ଫେସବୁକ୍ ଆଉ ଇନଷ୍ଟାଗ୍ରାମ ହେଉ କି ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଭିଉଅର୍ସ ବି ସବସ୍କ୍ରାଇବର୍ ବଢ଼ାଇବା ପାଇଁ।